ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଏୟାର ଇଣ୍ଡିଆ ଏହାର ଉଡ଼ାଣ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ଏୟାର ଇଣ୍ଡିଆ ଆମେରିକା, କାନାଡା, ୟୁରୋପ ଏବଂ ୟୁକେକୁ ଏହାର ନିର୍ଦ୍ଧାରିତ ଉଡ଼ାଣ ପୁନଃ ଆରମ୍ଭ କରିଛି। ତଥାପି ଅନେକ ମଧ୍ୟପ୍ରାଚ୍ୟ ଏୟାର ସ୍ପେସ୍ ବନ୍ଦ ରହିବା ଯୋଗୁଁ ମଧ୍ୟପ୍ରାଚ୍ୟକୁ ଏବଂ ସେଠାରୁ ସମସ୍ତ ଉଡ଼ାଣକୁ 3 ମାର୍ଚ୍ଚ ରାତି 11ଟା 59 ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯିବ। ପ୍ରଭାବିତ ଯାତ୍ରୀମାନଙ୍କୁ ବିକଳ୍ପ ଯାତ୍ରା ବ୍ୟବସ୍ଥା, ପୂର୍ଣ୍ଣ ଫେରସ୍ତ କିମ୍ବା ମାଗଣା ଟିକେଟ୍ ପୁନଃ ନିର୍ଦ୍ଧାରିତ କରିବାକୁ ପ୍ରସ୍ତାବ ଦିଆଯାଇଛି। ଇଣ୍ଡିଗୋ ଏକ ଯାତ୍ରା ପରାମର୍ଶ ଜାରି କରି କହିଛି ଯେ ସାଉଦି ଆରବ ଏବଂ ଭାରତ ମଧ୍ୟରେ ଉଡ଼ାଣ ଧୀରେ ଧୀରେ ସ୍ୱାଭାବିକ ହେଉଛି। ବିମାନ କମ୍ପାନୀ ଘୋଷଣା କରିଛି ଯେ 3 ମାର୍ଚ୍ଚରେ ଜେଦାରୁ ମୁମ୍ବାଇ, ହାଇଦ୍ରାବାଦ ଏବଂ ଅହମ୍ମଦାବାଦକୁ ସ୍ୱତନ୍ତ୍ର ବିମାନ ଉଡ଼ିବ। ଏହି ଉଡ଼ାଣଗୁଡ଼ିକ ସେହି ଯାତ୍ରୀମାନଙ୍କ ପାଇଁ ଯେଉଁମାନେ ପୂର୍ବରୁ ଟିକେଟ୍ ବୁକ୍ କରିଥିଲେ, କିନ୍ତୁ ବର୍ତ୍ତମାନର ପରିସ୍ଥିତି ଯୋଗୁଁ ଯାତ୍ରା କରିପାରିନଥିଲେ। ବିମାନ କମ୍ପାନୀ କହିଛି ଯେ ଏହା ଫସି ରହିଥିବା ଯାତ୍ରୀମାନଙ୍କୁ ଯଥାଶୀଘ୍ର ଘରକୁ ଆଣିବା ପାଇଁ ନିରନ୍ତର ପ୍ରୟାସ କରୁଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।